ଦେଖାଦିଅ, ଦେଖାଦିଅ ବାରେ ପ୍ରଭୁ ଏଇ ଦୁଃଖୀ ଜନକୁ।
ପିତା, ନାଇଁ ବିଳମ୍ବ ପିତା, ଅଳ୍ପ ଦିନେ ପୁତ୍ର ରୂପେ ପାଇବି ତୁମକୁ। ଅପେକ୍ଷା କର ପିତା, ତମେ ଅପେକ୍ଷା କର।
ହେ ପ୍ରଭୁ, ସତ୍ୟ ଯୁଗେ ଦ୍ୱାର ଗଲେ ଭିକ୍ଷା ମାଗି, ତ୍ରେତାରେ ଗଲ 14 ବର୍ଷ ବନବାସ। ହେ ନାରାୟଣ, ଦେଖାଦିଅ, ଦେଖାଦିଅ ବାରେ ପ୍ରଭୁ ଏଇ ଦୁଃଖୀ ଜନକୁ।
ସ୍ୱାମୀ।
ଦେବକୀ।
ମଣିରେ ବେଳେ ହେଲାଣି ଉଚ୍ଚର, ଚାଲ ନାଥ, କରିବ ଭୋଜନ।
ଠିକ ଦେବକୀ, ଚାଲ ଦେବକୀ।
ଚାଲ।
ଦେବକୀ।
ଭାଇ।
ଏ କଣ? ମସ୍ତକରେ ସିନ୍ଦୁର, ହସ୍ତରେ ଶଙ୍ଖା, ଶଙ୍ଖା, ଦେବକୀର ବାଘ ବାଘ।
ଭାଇ, ପିତାମହ ବିବାହ ସମ୍ପନ୍ନ କରିଛନ୍ତି, ତମେ କଣ ବିବାହର ଖୁସି ନୁହଁ? କୁହ ଭାଇ, ତମେ କଣ ବିବାହର ଖୁସି ନୁହଁ?
ଏ ବିବାହର ମୋ ଖୁସି ନୁହଁ କି ଆନନ୍ଦିତ ନୁହଁ।
କିନ୍ତୁ କାହିଁକି ଭାଇ?
କଣ ପାଇଁ ଖୁସି ନୁହନ୍ତି, କେମିତି ନୁହନ୍ତି?
ମୋ ବିନା ଅନୁପସ୍ଥିତିରେ ପିତା ତୁମ ଦୁଇ ଜଣଙ୍କର ବିବାହ ଦେଇଛନ୍ତି, ସେଥିପାଇଁ ମୁଁ ଖୁସି ନୁହଁ କି ଆନନ୍ଦିତ ନୁହଁ।
ଭାଇ, ତମେ କେତେବେଳେ ଆସିଲଣି? ତମ ସବୁ ମଙ୍ଗଳ କୁଶଳ ନା?
ଭଲ ଭଉଣୀ, ସବୁ କୁଶଳ ମଙ୍ଗଳ। କୁଶଳ ମଙ୍ଗଳ ଭିତରେ ଗୋଟେ ଅମଙ୍ଗଳର ଝଲକ ମୋ ଜୀବନ ଲଟିକାକୁ
ଦେବକୀ।
ସ୍ୱାମୀ, କହୁଛ ଭାଇ?
ତୁମର ଏଇ ନାରାୟଣ ବିଗ୍ରହ ନିର୍ଜୀବ ବୋଲି କହୁଛି ଆଉ ଭାବୁଛି।
ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି ଭାଇ, ଆପଣ ଭୁଲ କହୁଛନ୍ତି ଭାଇ। ସେ ନାରାୟଣ ନଚନେ ଭାଇ, ସେ ସଚିବ।
ଆଉ?
ଆପଣ ମନ ପ୍ରାଣ ରଖନ୍ତୁ। ମନ ବିପଦ ପଡ଼ିଲେ ସ୍ୱୟଂ ନାରାୟଣ ଆସି ଆପଣ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିବେ, ପୁଷ୍ପ ବୃଷ୍ଟି କରିବେ।
କଣ କହିଲ ଭଉଣୀ? ଆଉ ଭଉଣୀ, ତୁମ ନାରାୟଣକୁ ମୋ ମନ ପ୍ରାଣ ଦେଇ ଡାକିବି।
ହଁ ଭାଇ।
ଆଉ ସେ ମତେ ସଦ୍ବୁଦ୍ଧି ଜଣାଇବେ।
ହଁ ଭାଇ, ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିବେ, ପୁଷ୍ପ ବୃଷ୍ଟି କରିବେ।
ହଁ, ପୁଷ୍ପ ବୃଷ୍ଟି କରିବେ।
ହଁ ଭାଇ, ନିଶ୍ଚୟ ପୁଷ୍ପ ବୃଷ୍ଟି କରିବେ।
ମୁଁ ଯଦି ତୁମ ନାରାୟଣ ପ୍ରତିମୂର୍ତ୍ତି ବକ୍ଷରେ ପଦାଘାତ କରେ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ତମେ ସେମିତି କୁହନି ଭାଇ।
ହଁ ଭାଇ।
ତମେ ସେମିତି କହିଲେ ୟା ଆକାଶଟା ଖସି ପଡ଼ିବ ଭାଇ।
ଏ ବସୁଧାଟା, ଏ ବସୁଧାଟା ରସାତଳକୁ ଚାଲିବ ଭାଇ, ରସାତଳକୁ ଚାଲିଯିବ।
କହିଲ ଭଉଣୀ ଭିଣୋଇ, ତୁମ ନିର୍ଜୀବ ପ୍ରତିମୂର୍ତ୍ତି ବକ୍ଷରେ ପଦାଘାତ କଲେ ଏ ଆକାଶଟା କୁଆଡ଼େ ଏଇ ବସୁଧାଟା ଠିକ ଅଛି, ତୁମ ଠାକୁରକୁ ମୁଁ ଟିକେ ପ୍ରଣାମ ଜଣାଇବେ।
ଖସି ପଡ଼ିବ ଭାଇ। ରସାତଳକୁ ଚାଲିଯିବ।
ତୁମ ଠାକୁର କାହିଁ?
ଭାଇ, ତମେ ସତ କହୁଛ?
ତମେ ସତ କହୁଛ ଭାଇ? ତମେ ଆମ ନାରାୟଣଙ୍କୁ ପ୍ରଣାମ
ନିଶ୍ଚୟ, ନିଶ୍ଚୟ।
ତେବେ ଠିକ ଅଛି ଭାଇ।
ତାହେଲେ ଆସ ଭାଇ।
ଚାଲନ୍ତୁ ଭାଇ, ଚାଲନ୍ତୁ।
ବିଳମ୍ବରେ ନାହିଁ ପ୍ରୟୋଜନ।
ଏଇ ଦେଖନ୍ତୁ ଭାଇ, ଇଏ ହଉଛନ୍ତି ଆଦିତ୍ୟ ଦେବତା ପ୍ରଭୁ ନାରାୟଣ।
ଦେଖୁଛି।
ଭାଇ, ଏମିତି କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି?
ଭାବୁଛି।
କଣ ଭାବୁଛନ୍ତି ଭାଇ?
ନିର୍ଜୀବ କାଷ୍ଠ ପୁତ୍ତଳିକା କଥା।
ଭାଇ।
ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦିଶଇ କରାଳ ଯମ ସମରୂପ। ଏକ ଭୀଷଣ ତେଜ, ଏକ ଅଟ୍ଟହାସ୍ୟ ବୃନ୍ଦାବନ। 16 ସହସ୍ର ଗୋପାଙ୍ଗନା ସଙ୍ଗରେ ବିହାର କରୁଛି। ନାରାୟଣ ନାରାୟଣ, ଏହି ଅସ୍ତ୍ର କରି ଖଣ୍ଡ ଖଣ୍ଡ ନିକ୍ଷେପ କରିବି ମୁଁ।
ନାଇଁ ନାଇଁ ନାଇଁ। ନାଇଁ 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 ନାଇଁ।
ନାଇଁ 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 ଭାଇ, ଦେବକୀ ଛାଡ଼ିଦେ ଭାଇ। ମର ଭାଇ, ଦେବକୀ ମର ଭାଇ, ଛାଡ଼ିଦେ ଭାଇ, ଦେବକୀକୁ ଛାଡ଼ିଦିଅ। ହଁ ଭାଇ, ଛାଡ଼ିଦେ ଭାଇ, ଛାଡ଼ିଦେ ଭାଇ ଦେବକୀକୁ।
ମାୟାବିନୀକୁ କେଲେ ପାପି ଅଛି ମୋରି ରାଜ ଘଟକେ ରହି ମୋରି ବିନାଶ ନିମନ୍ତେ ନାରାୟଣ ବିଗ୍ରହ ପୂଜା କରୁଛୁ।
ତୁ ଏ କଣ କରୁଛୁ?
ହତ୍ୟା କରିବି।
ନାରୀ ହତ୍ୟା କରୁଛୁ? ଆରେ, ନାରୀ ହତ୍ୟା ମହାପାପ। ତୁ କଣ ଜାଣିନୁ, ଦେବକୀର ପ୍ରଥମ ଗର୍ଭ ଠାରୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେଉଁ ସନ୍ତାନ ଜନ୍ମେ, ସେମାନେ ସିନା ତୋର ଚିରଶତ୍ରୁ। ନାରୀ ହତ୍ୟା ମହାପାପ। ଏତେ ବଡ ବଡ ହୋଇ ତୁ ନାରୀ ହତ୍ୟା କରିବୁ? ଛାଡ଼ିଦେ କଂସ, ତୁ ଦେବକୀକୁ ଛାଡ଼ିଦେ।
ଛାଡ଼ିଦିଅ ଭାଇ ଦେବକୀ।
ଛାଡ଼ିଦେ କଂସ, ତୁ ଦେବକୀକୁ ଛାଡ଼ିଦେ।
ଛାଡ଼ିଦିଅ ଭାଇ, ଦେବକୀକୁ ଛାଡ଼ିଦିଅ।
କଣ କହିଲୁ? ନାରୀ ହତ୍ୟା ମହାପାପ? ଭାଇ, ମୁଁ ତ ଜାଣିନଥିଲି ନାରୀ ହତ୍ୟା ମହାପାପ ବୋଲି। ମୁଁ ଯଦି କହୁଛୁ ନାରୀ ହତ୍ୟା ମହାପାପ, ମୁଁ ତାକୁ ଛାଡ଼ିବି।
ହଁ ଭାଇ, ଦେବକୀ ଛାଡ଼ିଦିଅ ଭାଇ।
ଯାଇନୁ, ଯାଇନୁ, ଯା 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 ଯା।